NEET UG 2024 exam ଆଉ ମାତ୍ର ଗୋଟିଏ ଦିନ ବାକି ରହିଲା। ଏକ୍ଜାମ୍ ପୂର୍ବ ଦିନ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏକ୍ଜାମ୍ ଦିନ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏକ୍ଜାମ୍ ହଲ୍ ଭିତରେ ମଧ୍ୟ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ କିଛି ଟ୍ରିକ୍ସ ଆଣ୍ଡ ଟିପ୍ସ ବିଷୟରେ ଡିସ୍କସନ୍ କରିବା। କିଛି ଷ୍ଟୁଡେଣ୍ଟସ୍ମାନଙ୍କ ରିକ୍ୱେଷ୍ଟ ଥିଲା ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି କିଛି ଗୋଟେ ଭିଡ଼ିଓ ଦେବା ପାଇଁ, ସେ ବିଷୟରେ ମଧ୍ୟ ଆଜି ଗୋଟେ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମିଡ଼ିଆ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଭଲ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଡିମ୍ଡ ୟୁନିଭର୍ସିଟିରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ, ଆମର ପେଡ୍ କାଉନସିଲର ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି। ଡିସ୍କ୍ରିପ୍ସନରେ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏକ୍ଜାମ୍ ପୂର୍ବଦିନ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର ଆଣ୍ଡ ଏକ୍ଜାମ୍ ଦିନ କ'ଣ କରିବା ଦରକାର। ଫାଷ୍ଟ ତ ଅଲ୍ ନିଟ୍ ଆସ୍ପିରାଣ୍ଟସ୍ମାନଙ୍କ ପାଇଁ ଆମ ତରଫରୁ ୱିଶ୍ ବେଷ୍ଟ ଅଫ୍ ଲକ୍ ରହୁଛି NEET UG 2024 exam ପାଇଁ। ନେକ୍ସଟ ଆମେ କ'ଣ କରିବା ଦରକାର ଏକ୍ଜାମ୍ ପୂର୍ବଦିନ? ଫାଷ୍ଟ ଆମ ହେଲ୍ଥର କେୟାର ନେବା ଦରକାର, କାରଣ ଏକ୍ଜାମ୍ ଦିନ ଯେଉଁ 3 ଘଣ୍ଟା 20 ମିନିଟ୍ ନିଟ୍ UG exam ହେବ, ସେଇ 3 ଆୱାର୍ସ ସବୁ ଷ୍ଟୁଡେଣ୍ଟସ୍ ପାଇଁ ତାଙ୍କର କ୍ୟାରିୟର ଚେଞ୍ଜେସ୍ ରହିବ। ଯଦି ଆମ ହେଲ୍ଥର ଆମେ କେୟାର ନେଇନଥିବା, ସେଦିନ ଆମର ହେଲ୍ଥରେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆମକୁ ଏକ୍ଜାମ୍ ମଧ୍ୟ ଖରାପ ହେଇଯିବାର ଚାନ୍ସ ରହିବ। ତ ସବୁ ଷ୍ଟୁଡେଣ୍ଟସ୍ ମାନେ ଫାଷ୍ଟ ଏକ୍ଜାମ୍ ଦିନ ଚେଷ୍ଟା କର ନିଜର କେମିତି ପୁରା ହେଲ୍ଥର ଯତ୍ନ ନେବା ପାଇଁ, ହେଲ୍ଥର କେୟାର ନେବା ପାଇଁ ଫାଷ୍ଟ ରହୁଛି। ଡିଟେଲ୍ସ, ମାଇଣ୍ଡ ପୁରା ଫ୍ରେଶ୍ ରଖିବ। ମାଇଣ୍ଡ ପୁରା ଫ୍ରେଶ୍ ରଖି ଏକ୍ଜାମ୍ ହଲ୍କୁ ଯିବା ଦରକାର। ମାଇଣ୍ଡ ଆଦୌ ତୁମକୁ ଡିପ୍ରେସନ୍ ହେବାର କୌଣସି ଆବଶ୍ୟକତା ନାହିଁ। ଯେତେ ମାଇଣ୍ଡ ଫ୍ରେଶ୍ କରି ତୁମେ ଏକ୍ଜାମ୍ ହଲ୍କୁ ଯିବ, ତୁମର ସେତେ ନମ୍ବର ଅଫ୍ କ୍ୱେଶ୍ଚନ୍ସ କରେକ୍ଟ ହେବ। ତେଣୁ ମାଇଣ୍ଡ ଫ୍ରେଶ୍ ରଖି ତୁମେ ଏକ୍ଜାମ୍କୁ ଯିବା ଦରକାର। ପ୍ଲସ୍ ଏକ୍ଜାମ୍ ପୂର୍ବ ଦିନ ହୋଲ୍ ନାଇଟ୍ ଆଦୌ ପଢ଼ ନାହିଁ। କିଛି ଷ୍ଟୁଡେଣ୍ଟସ୍ ମାନେ ଥାନ୍ତି, ଏକ୍ଜାମ୍ ବିଫୋର୍ ଦିନ ପୁରା ହୋଲ୍ ନାଇଟ୍ ସେମାନେ ଷ୍ଟଡି କରିବେ, ହୋଲ୍ ନାଇଟ୍ ଆଦୌ ପଢ଼ ନାହିଁ। କାରଣ ବର୍ଷ ସାରା ତୁମେ ଯାହା ସେଲ୍ଫ ଷ୍ଟଡି କରିଛ, ସେହି ହିସାବରେ ତୁମକୁ ନିଟ୍ ଏକ୍ଜାମ୍ ରିକଲ୍ ମାଧ୍ୟମରେ ତୁମେ ଏକ୍ଜାମ୍ରେ କରେକ୍ଟ ଆନ୍ସର୍ସ କରିପାରିବ। ଯଦି ତୁମେ ହୋଲ୍ ନାଇଟ୍ ସାରା ପଢ଼ିବ କିମ୍ବା ଗୋଟିଏ ଦିନରେ କିଛି ବି ଏତେ ବଡ଼ ଚେଞ୍ଜେସ୍ ହେଇଯାଇପାରିବ ନାହିଁ। ତେଣୁ ବର୍ଷ ସାରା ତୁମେ ଯାହା ପଢ଼ିଛ, ସେହି ହିସାବରେ ତୁମକୁ କ୍ୱେଶ୍ଚନ୍ସ ତୁମେ ଆଟେଣ୍ଡ ନେଇପାରିବ। ତେଣୁ ହୋଲ୍ ନାଇଟ୍ ନ ପଢ଼ି ବଡ଼ିକି ଟିକେ ରେଷ୍ଟ ଦିଅ, ଯାହାଫଳରେ କି ଏକ୍ଜାମ୍ ଦିନ ତୁମେ ବେଟର୍ ଟୁ ବେଟର୍, ଅଧିକରୁ ଅଧିକା ନମ୍ବର ଅଫ୍ କ୍ୱେଶ୍ଚନ୍ସ ତୁମେ ଆଟେଣ୍ଡ ନେଇପାରିବ। ଆଣ୍ଡ ଯାହା ବି ତୁମେ କ୍ୱେଶ୍ଚନ୍ସ ଆଟେଣ୍ଡ ହେବ, ତୁମର ମାକ୍ସିମମ୍ କ୍ୱେଶ୍ଚନ୍ସ କରେକ୍ଟ ହେବ। ତ ଏକ୍ଜାମ୍ ଦିନ ତୁମକୁ କ'ଣ କରିବା ଦରକାର? ଏକ୍ଜାମ୍ ଦିନ ଅଲ୍ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ତୁମେ ଚେକ୍ଲିଷ୍ଟ ଆଗ ତିଆରି କର। ଚେକ୍ଲିଷ୍ଟ ଗୋଟେ ତୁମେ ଆଗ ଲେଖ ଯେ ମୋତେ କ'ଣ ନେଇକି ଯିବାକୁ ପଡ଼ିବ, କ'ଣ ନ ନେଇକି ଯିବାକୁ ପଡ଼ିବ। ନେଇଯିବା ଭିତରେ ଆମର କ'ଣ ରହୁଛି? ଆମର ଫାଷ୍ଟ ହେଉଛି ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ହେଲା ଥ୍ରୀ ପେଜ୍। ତାକୁ ତୁମେ ଆଗ ଆଡ଼ମିଟ୍ କାର୍ଡ଼କୁ ପାଖରେ ରଖିଛ ନା ନାହିଁ? ଆଡ଼ମିଟ୍ କାର୍ଡ଼କୁ ପାଖରେ ରଖିବ, ତାର ଗୋଟେ ଜେରକ୍ସ କପି ମଧ୍ୟ ଦୁଇଟି ସେଟ୍ ପାଖରେ ରଖିଥା। ଗୋଟେ ସେଟ୍ ଯଦି ତୁମେ କଲର୍ ପ୍ରିଣ୍ଟେଡ଼ କରିଛ, ଗୋଟେ କଲର୍ ପ୍ରିଣ୍ଟେଡ଼ ରଖିଥା ଆଣ୍ଡ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟେଡ଼ ମଧ୍ୟ ରଖିଥା। ଯଦି ତୁମ ପାଖରେ କଲର୍ ପ୍ରିଣ୍ଟେଡ଼ ନାହିଁ, ତାହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟେଡ଼ ମଧ୍ୟ ରଖିଥିବ। ତା ସହିତ ଆଡ଼ମିଟ୍ କାର୍ଡ଼ରେ ଯେତିକି ଦେଇଛି ଇଣ୍ଟ୍ରୋଡକ୍ସନ୍ ଫିଲ୍ଅପ୍ କରିବା ପାଇଁ, ସେତିକି ତୁମେ ଫିଲ୍ଅପ୍ କରିଛ ନା ନାହିଁ, ତାକୁ ମଧ୍ୟ ଟିକେ ଆଉ ଥରେ ଚେକ୍ କର। ଯେମିତି ହେଲା ତୁମର ଥମ୍ ଇମ୍ପ୍ରେସନ୍ସ ହେଲା, ତୁମର ଫଟୋ ପେଷ୍ଟ ହେଲା, ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ହେଲା, ଏସବୁ ତୁମର ଡିଟେଲ୍ସ ଫିଲ୍ଅପ୍, ତୁମର ନେମ୍ ଆଣ୍ଡ ଆଡ୍ରେସ୍ ହେଲା, ଏସବୁ ଜିନିଷ ତୁମର ଆଡ଼ମିଟ୍ କାର୍ଡ଼ରେ ଫୁଲ୍ ଫିଲ୍ଅପ୍ କରିଛ ନା ନାହିଁ, ତାକୁ ମଧ୍ୟ ଭଲ ଭାବରେ ଟିକେ ଚେକ୍ କର। ଦେନ୍ ତୁମେ ଗୋଟିଏ ଆଇଡେଣ୍ଟି ପ୍ରୁଫ୍ ପାଖରେ ରଖ। ଆଇଡେଣ୍ଟି ପ୍ରୁଫ୍ ପାଖରେ ଏକ୍ଜାମ୍ ହଲ୍ ଯିବା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ସହିତ ଗୋଟେ ଆଇଡେଣ୍ଟି ପ୍ରୁଫ୍ ମାନେ ଆଧାର କାର୍ଡ଼ଟି ସାଙ୍ଗରେ ପାଖରେ ରଖିଥାଅ। ତା ସହିତ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ, ଗୋଟିଏ କିମ୍ବା ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନିଜ ପକେଟ୍ରେ ରଖିଥାଅ। ଇଏ ଗୋଟିଏ ଫାଷ୍ଟ ତୁମେ ଚେକ୍ଲିଷ୍ଟ ତିଆରି କର। ତାପରେ ତୁମେ ତୁମର ଡ୍ରେସ୍ କୋଡ଼୍ ପ୍ରତି ଟିକେ ଧ୍ୟାନ ଦେବ। ଡ୍ରେସ୍ କୋଡ଼୍ ଯାହା ତୁମକୁ ଇଣ୍ଟ୍ରୋଡକ୍ସନ୍ ଅଛି NTA ତରଫରୁ, ଚାହେ ବଏଜ୍ମାନଙ୍କ ପାଇଁ ହେଉ କିମ୍ବା ଗାର୍ଲସମାନଙ୍କ ପାଇଁ ହେଉ, ଏକ୍ଜାମ୍ ହଲ୍ ଭିତରେ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ତୁମକୁ ଆଲାଉ କରାଯିବ ନାହିଁ। ଏମିତି ମୋବାଇଲ ହେଲା, କାଲକୁଲେଟର୍ ହେଲା, ଅଲଗା କୌଣସି ଡିଭାଇସ୍ ତୁମକୁ ଆଲାଉ ସେଠି କରାଯିବ ନାହିଁ। କୌଣସି ତୁମ ପାଖର ମେଟାଲ୍ ଡ୍ରେସେସ୍ ମଧ୍ୟ ତୁମେ ଯେମିତି ହେଲା ବୁଟ୍ ହେଲା, ବଏଜ୍ମାନଙ୍କ ପାଇଁ ବୁଟ୍ ଫୁଟ୍ ହେଲା, ସେ ଟାଇପ୍ର ମଧ୍ୟ ଜୋତା ତୁମକୁ ଆଲାଉ କରାଯିବ ନାହିଁ। ତ ତୁମେ ସ୍ଲିପର୍ସ ପିନ୍ଧିନା ଯିବାକୁ ପଡ଼ିବ, ଫର୍ମାଲ୍ ପ୍ୟାଣ୍ଟ ପିନ୍ଧିନା ଯିବାକୁ ପଡ଼ିବ, ଯେଉଁଥିରେ ମ୍ୟାକ୍ସିମମ୍ ବଟନ୍ ଫଟନ୍ ନଥିବ। ବେଲ୍ଟ ଫେଲ୍ଟ ଏଇ ଟାଇପ୍ର ତୁମକୁ ମଧ୍ୟ ଆଲାଉ କରାଯିବ ନାହିଁ। ଏକ୍ଜାମ୍ ଭିତରେ ମ୍ୟାକ୍ସିମମ୍ ୱାଚ୍ ମଧ୍ୟ ଆଲାଉ କରାଯାଉ ନାହିଁ ନିଟ୍ ଏକ୍ଜାମ୍ ଭିତରେ। ତ ଯେଉଁମାନେ ଗାର୍ଲସ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ପୁରା ଫର୍ମାଲିଟି ରହୁଛି। ସେମାନେ କୌଣସି ଇୟରିଂ, ନେକଲେସ୍, ଚୁଡ଼ି, ହେୟାର କ୍ଲିପ୍ ଏଇସବୁ ଆଇଟମ୍ ମଧ୍ୟ ସେମାନଙ୍କ ପାଇଁ ବ୍ୟାନ୍ ଅଛି। ତ ସେମାନେ ମଧ୍ୟ ପୁରା ସିମ୍ପଲି ଏକ୍ଜାମ୍କୁ ଯିବେ। ତୁମେ ଫାଷ୍ଟ ଚିନ୍ତା କର, ଏକ୍ଜାମ୍ ହଲ୍ ଯିବା ପୂର୍ବରୁ ତୁମେ ନିଜକୁ ଆଗ ଦେଖ ଯେ NTA ତରଫରୁ ଯେଉଁ ଡ୍ରେସ୍ କୋଡ଼୍କୁ ପରମିସନ୍ ଦିଆଯାଇଛି, ସେଇ ଡ୍ରେସ୍ କୋଡ଼୍ ମୁଁ ପିନ୍ଧିଛି ତ? ନିଜକୁ ନିଜ ପ୍ରଥମେ ଆଗ ଚେକ୍ କର, ଯେମିତି ତୁମକୁ ଏକ୍ଜାମ୍ ହଲ୍ ଭିତରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ି ନପାରେ। ତ ଯେଉଁ ଡ୍ରେସ୍ କୋଡ଼୍ ପ୍ରତି ଟିକେ ଏକ୍ଜାମ୍ ଯିବା ପୂର୍ବରୁ ଧ୍ୟାନ ଦେବ। ଯେହେତୁ ଏବେ ବର୍ତ୍ତମାନ ହେଭି ୱେଟ୍ ହେଉଛି, ଖରା ବହୁତ ଜୋର ହେଉଛି, ତ ସାଙ୍ଗରେ ତୁମେ ଯେହେତୁ ପାଣି ବୋଟଲ ମଧ୍ୟ ଟ୍ରାନ୍ସଫର ପାଣି ବୋତଲ ଆଲାଉ କରାହେଉଛି NTA ତରଫରୁ, ପାଣି ବୋଟଲ ଗୋଟେ ସାଙ୍ଗରେ ରଖିଥାଅ। ଯଦି ପାରୁଛ ଗୋଟେ ଛତା ପାଖରେ ରଖିଥାଅ। ଯଦି ତୁମ ପ୍ୟାରେଣ୍ଟସ୍ ସାଙ୍ଗରେ ଯାଉଛନ୍ତି, ତାଙ୍କୁ ମଧ୍ୟ ତୁମେ ଛତା ଦେଇପାରିବ। ଛତା ଗୋଟେ ପାଖରେ ରଖିଥାଅ, କାରଣ କେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଇଯିବ। ଯେମିତି 2023ରେ ହେଇଥିଲା, ମ୍ୟାକ୍ସିମମ୍ ବର୍ଷା ହେଇଗଲା ଏକ୍ଜାମ୍ ଟାଇମ୍ ଭିତରେ। ଯଦି ବର୍ଷା ବି ହେଇଗଲା, ତୁମେ ଆଦୌ ଭିଜିବ ନାହିଁ। ଯଦି ପାଖରେ ତୁମ ଛତା ଥିବ, ଏକ୍ଜାମ୍ ହଲ୍ରେ ତୁମେ କମ୍ଫର୍ଟେବଲି ଏକ୍ଜାମ୍ ଦେଇପାରିବ। ତ ବିଫୋର୍ ଏକ୍ଜାମ୍ ତୁମେ ଏକ୍ଜାମ୍ ସେଣ୍ଟର ହଲ୍ ଭିତରେ କିମ୍ବା ତୁମ ଏକ୍ଜାମ୍ ସେଣ୍ଟର ଯେଉଁଠି ତୁମର ପଡ଼ିଛି, ବିଫୋର୍ ୱାନ୍ ଆୱାର ତୁମେ ସେଠି ପହଞ୍ଚିବା ପାଇଁ ସବୁବେଳେ ଟ୍ରାଏ କର। କିଛି ଷ୍ଟୁଡେଣ୍ଟସ୍ ମାନେ ତରତରରେ ଘରୁ ବାହାରନ୍ତି, ଅଧଘଣ୍ଟେ ଟାଇମ୍, ଘଣ୍ଟେ ଟାଇମ୍ ରଖି ଘରୁ ବାହାରିଥିବେ, ଟ୍ରାଫିକ୍ ଜାମ୍ ହେଇଯିବ, ଏକ୍ଜାମ୍ ସେଣ୍ଟର ପାଖରେ ପହଞ୍ଚି ପାରନ୍ତି ନାହିଁ। ଯଦି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଏପଟ ସେପଟ ହେଇଗଲା।
ତାଙ୍କର ଯେଉଁ କ୍ଲୋଜିଂ ଟାଇମ୍ ଅଛି, 1:30 PM time ଅଛି, ତାପରେ ତୁମକୁ ସେମାନେ ଆଲାଉ ନ କଲେ ତୁମର ଗୋଟିଏ ବର୍ଷ ଲାପ୍ସ କରିଯିବ। ତ ସେଇ ପ୍ରତି ବହୁତ ଧ୍ୟାନ ଦେବ, କାରଣ ରାସ୍ତାରେ କହିହେବ ନାହିଁ। ତୁମେ ଭାବିବ, ହଁ, ମୁଁ 10 ମିନିଟ୍ରେ ଘର ପାଖରେ ଅଛି, 10 ମିନିଟ୍ରେ ପହଞ୍ଚିବି, 15 ମିନିଟ୍ରେ ପହଞ୍ଚିବି, ଏଇ ଟାଇପ୍ର ଷ୍ଟୁଡେଣ୍ଟସ୍ ମାନେ ଭାବନ୍ତି। କିନ୍ତୁ ଯଦି ବାଟରେ କିଛି ଟ୍ରାଫିକ୍ ଜାମ୍ ହେଇଗଲା, କିଛି ଆକ୍ସିଡେଣ୍ଟ ଘଟିଗଲା, ତ ନିହାତି ତୁମର ଏକ୍ଜାମ୍ ହଲ୍ରେ ପହଞ୍ଚିବା ପାଇଁ ଲେଟ୍ ହେଇଯିବ। ତ ହାତରେ ତୁମେ ଟାଇମ୍ ରଖିକି ଏକ୍ଜାମ୍ ସେଣ୍ଟର ପାଖରେ ପହଞ୍ଚିବା ପାଇଁ ସବୁବେଳେ ଟ୍ରାଏ କରିବ। ଯେମିତି ତୁମକୁ exam before 1 PM ତୁମର ଯେଉଁଠି ବି ସେଣ୍ଟର ଅଛି, ସେ ସେଣ୍ଟର ସାମ୍ନାରେ ତୁମେ ଯେମିତି ଛିଡ଼ା ହେଇଥିବ, ତୁମର ଅଲ୍ ଡକୁମେଣ୍ଟ ସହିତ, ତୁମର ପୁରା ଯେମିତି ଡ୍ରେସ୍ କୋଡ଼୍ ସହିତ ତୁମେ ଏକ୍ଜାମ୍ ହଲ୍ ପାଖରେ ଛିଡ଼ା ହେଇଥିବ। ଯେତେବେଳେ ତୁମର ଇଣ୍ଟ୍ରୋଡକ୍ସନ୍ ଆସିବ ଏକ୍ଜାମ୍ ହଲ୍ ଭିତରୁ ଏଣ୍ଟ୍ରି କରିବା ପାଇଁ, ତାପରେ ତୁମେ ଏକ୍ଜାମ୍ ହଲ୍ ଭିତରେ ଏଣ୍ଟ୍ରି ମାରିବ। ଏକ୍ଜାମ୍ ହଲ୍ ଭିତରେ ଏଣ୍ଟ୍ରି ମାରିଲା ପରେ ଫାଷ୍ଟ ତୁମର ଦେଖ ସିଟ୍ ଆରେଞ୍ଜମେଣ୍ଟ, ତୁମର କେଉଁଠି ସିଟ୍ ଆରେଞ୍ଜମେଣ୍ଟ ପଡ଼ିଛି। ସିଟ୍ ଆରେଞ୍ଜମେଣ୍ଟ ଖୋଜ, ତା ଗ୍ରାଉଣ୍ଡ ଫ୍ଲୋରରେ ହେଉ, ଫାର୍ଷ୍ଟ ଫ୍ଲୋରରେ ହେଉ, ସେକେଣ୍ଡ ଫ୍ଲୋର ହେଉ, କେଉଁ ହଲ୍ରେ ପଡ଼ିଛି, ସେ ହଲ୍କୁ ତୁମେ ଖୋଜିକି ବାହାର କର। ସେ ହଲ୍ ଜାଗାରେ ତୁମେ ଫାଷ୍ଟ ବସ। ଯେଉଁଠି ତୁମର ଏକ୍ଜାମ୍ ସିଟ୍ ଆରେଞ୍ଜମେଣ୍ଟ କରାଯାଇଛି, ସେ ସେଣ୍ଟର ତରଫରୁ ତୁମକୁ ବସିବା ପାଇଁ ଯେଉଁଠି ଆରେଞ୍ଜମେଣ୍ଟ କରାହେଇଛି, ତୁମେ ଦେଖ ତୁମକୁ ସେ ଡେସ୍କ ବେଞ୍ଚ କମ୍ଫର୍ଟେବୁଲ୍ ଅଛି ନା ନାହିଁ। ସେ ଡେସ୍କ ବେଞ୍ଚ କିଛି ଜାଗାରେ ଦେଖିବ ହଲୁଥିବ, କିଛି ଜାଗାରେ କିଛି ଭାଙ୍ଗି ଯାଇଥିବ। ତୁମେ ତ 3 ଘଣ୍ଟା 20 ମିନିଟ୍ ପାଖାପାଖି ଏକ୍ଜାମ୍ ଦେବ। ତ ଯଦି ତୁମକୁ ସେ ଟାଇପ୍ର ହଲିଲା ଧରିଲା, ତାହେଲେ ତୁମେ ତ ଏକ୍ଜାମ୍ ତୁମର ଡିଷ୍ଟର୍ବ ହେଇଯିବ। ଯଦି ତୁମକୁ ସେଇ ଟାଇପ୍ର କିଛି ତୁମେ ପ୍ରୋବ୍ଲେମ୍ ଫେସ୍ କରୁଛ, ଇମିଡ଼ିଏଟଲି ଯେ ଇନଭିଜିଲେଟର ଅଛନ୍ତି, ସୁପରଭାଇଜର ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ତୁମେ ରିପୋର୍ଟ କର ଯେ ନାଇଁ, ଏଠି ମୁଁ comfortable 3 hours 20 minutes exam ଦେଇପାରିବି ନାହିଁ, ଏ ଡେସ୍କ ବେଞ୍ଚକୁ ଚେଞ୍ଜ କରନ୍ତୁ। ସେମାନେ ଇମିଡ଼ିଏଟଲି ମଧ୍ୟ ତାକୁ ଚେଞ୍ଜ କରିବେ। ତା ସହିତ ସେକେଣ୍ଡ କାମ ହେଲା, ତୁମେ ଏକ୍ଜାମ୍ ହଲ୍ରେ ବସିଲା ପରେ ଦେଖ ଟଏଲେଟ୍ ପାଖରେ କେଉଁଠି ଅଛି, କାରଣ ତୁମେ ପାଖାପାଖି 4 hours 20 minutes, 400, 500, 400 ତୁମକୁ ଏକ୍ଜାମ୍ ହଲ୍ ଭିତରେ ରହିବାକୁ ପଡ଼ିବ। ତ ବାଥରୁମ୍, ନିୟରେଷ୍ଟ ବାଥରୁମ୍ ତୁମେ ଦେଖିଥାଅ ଯେ ତୁମକୁ first floor, ground floor, second floor, ତୁମ ଯେଉଁଠି ବି ସିଟ୍ ଆରେଞ୍ଜମେଣ୍ଟ ହେଇଛି, ସେଠିର ବାଥରୁମ୍ କେତେ ଡିଷ୍ଟାନ୍ସ ଅଛି, ତୁମେ ବାଥରୁମ୍ ମଧ୍ୟ ଟିକେ ଭଲ ଭାବେ ଦେଖିଥାଅ। ତୁମକୁ ଡ୍ରିଙ୍କିଂ ୱାଟର୍ ପାଖରେ ଆକ୍ୱାଗାର୍ଡ଼ କେଉଁଠି ପାଖରେ ଅଛି, ତାକୁ ମଧ୍ୟ ଟିକେ ଦେଖିଦେଇଥାଅ। ଯେମିତି ତୁମକୁ ଏକ୍ଜାମ୍ ହଲ୍ ଭିତରେ ଯେ ତୁମକୁ ଅଧିକା ଟିକେ ଶୋଷ ଲାଗିଲା, ତୁମକୁ ଅଧିକା ଯେହେତୁ ଖରାଦିନ ଶୋଷ ଲାଗିଲା, ତୁମକୁ ଆଉ କାହାକୁ ପଚାରିବାକୁ କିମ୍ବା ଖୋଜିବା ପାଇଁ ଟାଇମ୍ ମିଳିବନି। ତୁମେ ଯଦି ଦେଖିଦେଇଥିବ ଯେ ଏଇ ଜାଗାରେ ଆକ୍ୱାଗାର୍ଡ଼ ଅଛି, ମୁଁ ପାଣି ପିଇପାରିବି, ସଡ଼ନ୍ ସାଙ୍ଗେ ସାଙ୍ଗେ ଇନଭିଜିଲେଟର କହିକି ଯାଇପାରିବ, ଇମିଡ଼ିଏଟଲି ଗୋଟେ ପାଣି ଗ୍ଲାସ୍ ପିଇ ଦେଇକିନା ତୁମେ ମଧ୍ୟ ଏକ୍ଜାମ୍ ଆସିପାରିବ। ତ ଏଇସବୁ କେୟାର ଟିକେ ବିଫୋର୍ ଏକ୍ଜାମ୍ ଭିତରେ ଯେତେବେଳେ ବସୁଛ, ତ ସେଇ ପ୍ରତି ଟିକେ ଧ୍ୟାନ ଦେବ। ଦେନ୍ ତୁମେ ଯେତେବେଳେ ଏକ୍ଜାମ୍ ହଲ୍ ଭିତରେ ବସିଲ, ଯେତେବେଳେ ତୁମକୁ ଫାଷ୍ଟ ଗୋଟିଏ OMR seat ଦିଆଯିବ, OMR seat ଦିଆହେଲା ପରେ OMR ସିଟ୍ରେ କେତୋଟି ଇମ୍ପୋର୍ଟାଣ୍ଟ ପଡ଼ିଥାଏ, ଯେମିତି ହେଲା ରୋଲ୍ ନମ୍ବର ହେଲା, କ୍ୱେଶ୍ଚିନ୍ସର ସେଟ୍ ହେଲା, ତୁମର କ୍ୱେଶ୍ଚିନ୍ସର କୋଡ଼୍ ହେଲା, ଏ ଯେଉଁ ତୁମର ନେମ୍ ହେଲା, ଲେଟର୍ ହେବ, ଏସବୁ ଜିନିଷ ତୁମେ ଯାହା OMR ସିଟ୍ରେ ଫିଲ୍ଅପ୍ କରିବା କଥା, ତାକୁ ଭଲ ଭାବରେ ଫିଲ୍ଅପ୍ କରିବ। OMRରେ ଯେଉଁ ସିଟ୍ ଦିଆଯାଇଥିବ, ତା ବାହାରେ କୌଣସି ଜାଗାରେ ତୁମେ ଡଟେଡ୍ ଅପସନ୍ସ ଏସବୁ କିଛି ମାରିବ ନାହିଁ। OMR ସିଟ୍ରେ ଯଦି ତୁମେ ଟିକେ ରୋଲ୍ ନମ୍ବର ହେଉ କିମ୍ବା କୋଡ଼୍ ହେଉ, କିଛି ବି ତୁମେ ଭୁଲ ବବଲିଂ କରିଦେଉଛ, ତାହେଲେ ତୁମ ଟୋଟାଲ୍ OMR seat ମଧ୍ୟ ରିଜେକ୍ଟ ହେଇଯିବ। କାରଣ ଗୋଟିଏ ପିଲା ପାଇଁ ଗୋଟିଏ OMR seat ହିଁ NTA ତରଫରୁ ଆସିଥାଏ। ତୁମକୁ ଆଉ ଗୋଟେ ସେକେଣ୍ଡ OMR seat କେହି ବି ଦେବେ ନାହିଁ। ତ OMR seat fill up କଲାବେଳେ ପୁରା ଭଲସେ ତୁମେ ଧ୍ୟାନ ଦେବ। ଦେନ୍ ତୁମକୁ ଯେତେବେଳେ ଏକ୍ଜାମ୍ ସେଣ୍ଟର ଭିତରୁ ତୁମକୁ ଗୋଟେ କ୍ୱେଶ୍ଚିନ୍ ସେଟ୍ ସେମାନେ ଦେବେ, କ୍ୱେଶ୍ଚିନ୍ ସେଟ୍ ଦେଲା ପରେ ତୁମେ ଆଗ କ୍ୱେଶ୍ଚିନ୍ସକୁ ଭଲ ଭାବରେ, ଯେହେତୁ 15 ପେଜ୍ ଥାଉ, 20 ପେଜ୍ କ୍ୱେଶ୍ଚିନ୍ସ ଥାଉ, କ୍ୱେଶ୍ଚିନ୍ସକୁ ଭଲ ଭାବରେ ତୁମେ ଅଲ୍ ପେଜ୍କୁ ଚେକ୍ କର ଯେ ସବୁ ପେଜ୍ ଠିକ୍ ଅଛି ନା ନାହିଁ। ବେଳେବେଳେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଏ, 2 ପରେ 5 ପେଜ୍ ହେଇଥାଏ, 5 ପରେ 7 ପେଜ୍ ହେଇଥାଏ। ପିଲାମାନଙ୍କର ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ତୁମର ଥାଏ, ହେଇଥିଲା 2020, 21ରେ କିଛି ପିଲାଙ୍କ ପାଇଁ ହେଇଥିଲା, ତାଙ୍କର ପେଜ୍ ନମ୍ବର ଚେଞ୍ଜ ହେଇଯାଇଥିଲା। ପେଜ୍ ନମ୍ବର ଥିଲା ପରେ ସିରିଆଲ୍ ଚେଞ୍ଜ ହେଇଯାଇଥିଲା। ତ କ୍ୱେଶ୍ଚିନ୍ସର ନମ୍ବର ସିରିଆଲ୍ ମଧ୍ୟ ସେମାନଙ୍କର ଚେଞ୍ଜ ହେଇଗଲା, ବବଲିଂ ମଧ୍ୟ ସମ୍ପୂର୍ଣ୍ଣ ଭୁଲ ହେଇଗଲା। ତାପରେ ସେମାନେ ମଧ୍ୟ କୋର୍ଟ ଫୋର୍ଟ କରିନା ଆଉ ଥରେ ପୁଣି ଏକ୍ଜାମ୍ ଦେଇଥିଲେ। ତ ସେଇ ଟାଇପ୍ର ତ ଭୁଲ ଚିନ୍ତା ପାଇଁ ନ ହୁଏ। ତୁମେ ଆଗ ତୁମର ପେଜ୍ ଚେକ୍ କର, କାରଣ ପ୍ରିଣ୍ଟିଂ ମିଷ୍ଟେକ୍ କହିହେବନି, ଲାର୍ଜ ନମ୍ବର ଅଫ୍ କ୍ୱେଶ୍ଚିନ୍ ସେମାନେ ପ୍ରିଣ୍ଟ କରୁଛନ୍ତି। ତୁମର କ୍ୱେଶ୍ଚିନ୍ସ 1 ଟୁ 16, 17 ପର୍ଯ୍ୟନ୍ତ ଅଲ୍ ପେଜେସ୍ ଠିକ୍ ଅଛି ନା ନାହିଁ। ଯଦି ପେଜେସ୍ ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ସର ସିରିଆଲ୍ ନମ୍ବର ମଧ୍ୟ ଠିକ୍ ଅଛି ନା ନାହିଁ। 1 ଟୁ 200 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚିନ୍ସ ଅଛି, କ୍ୱେଶ୍ଚିନ୍ସର ସିରିଆଲ୍ ନମ୍ବର ଠିକ୍ ଅଛି ନା ନାହିଁ। ଦେନ୍ ଥାର୍ଡ଼ ଜିନିଷ ଦେଖିଦିଅ, ତୁମର ସେଟ୍ରେ ଫାଷ୍ଟ କେଉଁ କ୍ୱେଶ୍ଚିନ୍ସ ଅଛି, ଫାଷ୍ଟ ଫିଜିକ୍ସ ଅଛି ନା ଫାଷ୍ଟ କେମିଷ୍ଟ୍ରି ଅଛି ନା ଫାଷ୍ଟ ବଟନୀ ଅଛି ନା ଫାଷ୍ଟରେ ଜୁଲୋଜି ଅଛି। ଏତିକି ତୁମେ ଫାଷ୍ଟ ଲୁକ୍ କରିଦିଅ, ତାପରେ ତୁମେ ଏକ୍ଜାମ୍ ଦେବାକୁ ଷ୍ଟାର୍ଟ କରିବ। ଯେତେବେଳେ ତୁମେ ଏକ୍ଜାମ୍ ଷ୍ଟାର୍ଟ କରୁଛ, NTA ତରଫରୁ ଯେଉଁ ପେନ୍ ତୁମକୁ ପ୍ରୋଭାଇଡ଼ କରାଯାଇଥିବ, ସେ ପେନ୍କୁ ମଧ୍ୟ ତୁମେ ଟିକେ ଚେକ୍ କରିଦିଅ। ସେ ପେନ୍ ଠିକ୍ ଭାବରେ ତୁମକୁ ଚାଲୁଛି ନା ନାହିଁ, ତୁମେ ରିଡ୍ କରିପାରୁଛ ନା ନାହିଁ, ଲେଖିପାରୁଛ ନା ନାହିଁ, ତାକୁ ମଧ୍ୟ ତୁମେ ଚେକ୍ କରିବ। ଦେନ୍ ତୁମେ ଯେତେବେଳେ କ୍ୱେଶ୍ଚିନ୍ ପାଉଛ, ଯେଉଁ କ୍ୱେଶ୍ଚିନ୍ ତୁମକୁ ଇଜିଲି ଆସୁଛି, ଯେଉଁ ସବଜେକ୍ଟ ତୁମର କମ୍ଫର୍ଟେବଲ୍ ଷ୍ଟ୍ରଙ୍ଗ ଜୋନ୍ ଅଛି, ଯେଉଁ ସବଜେକ୍ଟ ଉପରେ ତୁମେ ଆଟେଣ୍ଡ ନେଲେ କ୍ୱେଶ୍ଚିନ୍ 100% ତୁମର କରେକ୍ଟ ହେଇପାରିବ, ସେଇ କ୍ୱେଶ୍ଚିନ୍କୁ ବାଛି ବାଛି ଇଜି କ୍ୱେଶ୍ଚିନ୍ କର। ଫାଷ୍ଟ ଇଜି କ୍ୱେଶ୍ଚିନ୍ ତୁମେ ଯଦି କରୁଛ, ପ୍ରଥମ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ ଯଦି ତୁମର କରେକ୍ଟ ହେଲା, ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ 100% କରେକ୍ଟ ହେବ, ଥାର୍ଡ଼ କ୍ୱେଶ୍ଚିନ୍ ମଧ୍ୟ କରେକ୍ଟ ହେବାର ଚାନ୍ସ ଅଧିକ ରହିବ। ଯଦି ଫାଷ୍ଟ ଆଟେଣ୍ଡ ହେଇଥିବା କ୍ୱେଶ୍ଚିନ୍ଟି ତୁମର ଭୁଲ ହେଇଗଲା, ଦେଖିବ ସେକେଣ୍ଡ କ୍ୱେଶ୍ଚିନ୍ଟି ତୁମର ମଧ୍ୟ ଭୁଲ ହେଇଯିବ, କାରଣ ଫାଷ୍ଟ କ୍ୱେଶ୍ଚିନ୍ ଭୁଲ ହେଇଗଲେ ତୁମ ମାଇଣ୍ଡରେ ଡିପ୍ରେସନ୍ ଆସିଯିବ। ତେଣୁ ତୁମେ ବାଛି ବାଛି ସେଇ କ୍ୱେଶ୍ଚିନ୍କୁ ଚୁଜ୍ କର ଯେଉଁ କ୍ୱେଶ୍ଚିନ୍ ତୁମର 100% କରେକ୍ଟ ହେଇପାରିବ। ଦେନ୍ ଟାଇମ୍ ମ୍ୟାନେଜମେଣ୍ଟ, କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଥିଲା ଯେ ସାର୍, ଆମେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବୁ, କେଉଁ ସବଜେକ୍ଟକୁ କେତେ ଆମେ ଟାଇମ୍ ଦେବୁ, ସେ ବିଷୟରେ ଆପଣ ଟିକେ ଡିସ୍କସନ୍ କରନ୍ତୁ। ତ ଟାଇମ୍ ମ୍ୟାନେଜମେଣ୍ଟ ଫାଷ୍ଟ ଷ୍ଟୁଡେଣ୍ଟସ୍ମାନଙ୍କ ମାଇଣ୍ଡ ଭିତରେ ରହିବା ଦରକାର। ଯେଉଁ ନିଟ୍ ପରୀକ୍ଷା ହେଉଛି, ସେଥିରେ 200 କ୍ୱେଶ୍ଚିନ୍ସ ଦିଆହେବ। ଷ୍ଟୁଡେଣ୍ଟସ୍ମାନଙ୍କୁ 180 କ୍ୱେଶ୍ଚିନ୍ସ ଆଟେଣ୍ଡ ହେବାକୁ ପଡ଼ିବ, 20 କ୍ୱେଶ୍ଚିନ୍ସକୁ ସ୍କିପ୍ କରିବାକୁ ପଡ଼ିବ। ଚାରୋଟି subject, physics, chemistry, botany, zoology, ଚାରୋଟି ସବଜେକ୍ଟକୁ ଦୁଇ ଦୁଇ ଭାଗରେ ଡିଭାଇଡ଼ କରାହେଇଛି, section A and section B। Section ଏରେ 35 ଲେଖା କ୍ୱେଶ୍ଚିନ୍ସ ରହିବ। ସେ କ୍ୱେଶ୍ଚିନ୍ କମ୍ପଲସରି ତୁମେ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ ନେଇପାରିବ ଯେତିକି ତୁମକୁ ଆସୁଛି। ସେକ୍ସନ୍ ବି ଯେଉଁଟା 15 କ୍ୱେଶ୍ଚିନ୍ ଦିଆହେବ, ସେଇ 15 କ୍ୱେଶ୍ଚିନ୍ସରୁ ତୁମେ ବାଛି ବାଛି 10ଟି କ୍ୱେଶ୍ଚିନ୍ ଠିକ୍ କରିବ, 10ରୁ 11ଟି କ୍ୱେଶ୍ଚିନ୍ସ ଆଟେଣ୍ଡ ହେବ ନାହିଁ। ଏତିକି ତୁମେ ମିନିମମ୍ ମାଇଣ୍ଡ ଭିତରେ ଆଗ ସେଟ୍ କର। ଦେନ୍ ତୁମେ ଆସିବ କ୍ୱେଶ୍ଚିନ୍ସ କରିବା ପାଇଁ, ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ କ୍ୱେଶ୍ଚିନ୍ କେମିତି ଟାଇମ୍ ତୁମେ ଦେବ। ଯେହେତୁ ଆମେ ଯେତେବେଳେ ସେମ୍ ସେମ୍ ପିଲାଙ୍କର ମାର୍କ ହେଉଛି, ବାୟୋଲୋଜି ଯେତେ ବାୟୋଲୋଜି ମାର୍କକୁ ଫାଷ୍ଟ ଦେଖାଯାଉଛି, ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ବାୟୋଲୋଜିକୁ ଫାଷ୍ଟ ଆଟେଣ୍ଡ ନିଅନ୍ତି। ତୁମେ ମଧ୍ୟ ଫାଷ୍ଟ ବାୟୋଲୋଜି କ୍ୱେଶ୍ଚିନ୍ ତୁମର ଯଦି କମ୍ଫର୍ଟେବଲ୍ ଅଛି, ଷ୍ଟ୍ରଙ୍ଗ ଜୋନ୍ ଅଛି, ବଟନୀ ଆଗରୁ ତ ବାୟୋଲୋଜି ଆସୁଥିଲା, ଏବେ ବଟନୀ ଜୁଲୋଜି ଅଲଗା ଅଲଗା ଆସୁଛି। ଆଇଦର ବଟନୀ ହେଉ କିମ୍ବା ଜୁଲୋଜି ହେଉ, ଯେଉଁ ପାର୍ଟ ତୁମର ଷ୍ଟ୍ରଙ୍ଗ ଅଛି ସେଇ ପାର୍ଟକୁ ତୁମେ ଫାଷ୍ଟ ଆଟେଣ୍ଡ ନେବା ପାଇଁ ଟ୍ରାଏ କର। ଆମେ ଗୋଟେ ଛୋଟିଆ ଟାଇମ୍ ଡିଷ୍ଟ୍ରିବ୍ୟୁଟର ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଉଛୁ ଯେ ତୁମକୁ ଆକ୍ସେପ୍ଟ ଲାଗୁଛି ସେଇ ଟାଇମ୍ ଟେବୁଲ୍, ତୁମେ ସେଇ ଟାଇମ୍ ଟେବୁଲ୍ ହିସାବରେ ମଧ୍ୟ ତାକୁ ଆଟେଣ୍ଡ ନେଇପାରିବ କ୍ୱେଶ୍ଚିନ୍ସ। ଫାଷ୍ଟ ତୁମେ ଯଦି ବଟନୀ ନେଉଛ କିମ୍ବା ଜୁଲୋଜି ନିଅ, ଯାହା ବି ନେଉଛ, 35 ମିନିଟ୍ସ ଆଟେଣ୍ଡ କରିବା ଠାରୁ ପୁରା ଘଣ୍ଟା ଦେଖୁଥିବ, 35 ମିନିଟ୍ସ ଭିତରେ ତୁମେ ବଟନୀ କ୍ୱେଶ୍ଚିନ୍ସ କରିବା ପାଇଁ ଚେଷ୍ଟା କର। ବଟନୀ ହେଉ କିମ୍ବା ଜୁଲୋଜି ହେଉ, ଯେଉଁ ସବଜେକ୍ଟକୁ ତୁମେ ଧରିଛ, 35 ମିନିଟ୍, ବାୟୋଲୋଜିର ଯେକୌଣସି ସବଜେକ୍ଟ ତୁମେ ଧରିଛ, 35 ମିନିଟ୍ସ ଭିତରେ ତୁମେ ଚେଷ୍ଟା କର 40 to 43 question ପାଖାପାଖି କରେକ୍ଟ କରିବା ପାଇଁ କିମ୍ବା ଆଟେଣ୍ଡ ହେବା ପାଇଁ ଟ୍ରାଏ କର, ତୁମକୁ ଯେଉଁ ହିସାବରେ ଆସୁଛି। ତାପରେ ନାହିଁ ଯେ କମ୍ପଲସରି ତୁମେ 35 କ୍ୱେଶ୍ଚିନ୍ 42 କରିବା ପାଇଁ ପୁରା କମ୍ପଲସରି। ଯେତିକି ତୁମକୁ ଆସୁଛି, ମିନିମମ୍ 35 ମିନିଟ୍ସ କିମ୍ବା 40 ମିନିଟ୍ସ ପାଖାପାଖି ଟାଇମ୍ ଦିଅ ବାୟୋଲୋଜିର ପ୍ରଥମ ସବଜେକ୍ଟକୁ। ସେକେଣ୍ଡ ସବଜେକ୍ଟ ବାୟୋଲୋଜି ମଧ୍ୟ ଟାଇମ୍ ଦିଅ, ସେଇ 35ରୁ 40 ମିନିଟ୍ସ ପାଖାପାଖି ତୁମେ ଟାଇମ୍ ଦିଅ and questions, number of questions 40 to 43 ପାଖାପାଖି କ୍ୱେଶ୍ଚିନ୍ସ କରେକ୍ଟ କରିବା ପାଇଁ ଟ୍ରାଏ କର। ତୁମର ପ୍ରିପାରେସନ୍ ହିସାବରେ ଯଦି ତୁମକୁ ନାହିଁ 35 40 ମିନିଟ୍ସ ଭିତରେ ତୁମକୁ 35 କ୍ୱେଶ୍ଚିନ୍ସ ଆସୁଛି, ଅଧିକା ଆସୁନି, ତାହେଲେ ତୁମେ ଅଲଗା ସବଜେକ୍ଟକୁ ଯାଇପାର। ତାହେଲେ ଏମିତି କମ୍ପଲସରି ନାହିଁ ଯେ ନାହିଁ ମୋତେ 40 to 43 question କରିବାର ଅଛି। ଯେତେ ତୁମ କ୍ୱେଶ୍ଚିନ୍ସ ଆସିପାରୁଛି ଅଧିକରୁ ଅଧିକା, ତୁମେ ସେତିକି ଟ୍ରାଏ କର କରିବା ପାଇଁ। ଦେନ୍ ତୁମେ ଆସ କେମିଷ୍ଟ୍ରି। କେମିଷ୍ଟ୍ରି ହଉ କିମ୍ବା ଫିଜିକ୍ସ ହଉ, ଯେଉଁ ଜୋନ୍ ତୁମକୁ ଭଲ ଲାଗୁଛି। ତ ପ୍ରିଭିୟସ୍ ପୂର୍ବରୁ କିଛି ପିଲାମାନଙ୍କ ମଧ୍ୟ ପ୍ରୋବ୍ଲେମ୍ ହେଇଥିଲା, ଫିଜିକ୍ସ କ୍ୱେଶ୍ଚିନ୍ ଇଜି ରହିଯାଇଥିଲା, ପିଲାମାନେ କେମିଷ୍ଟ୍ରି କରିଦେଇଥିଲେ, କିନ୍ତୁ କେମିଷ୍ଟ୍ରି କ୍ୱେଶ୍ଚିନ୍ ସେ ଟିକେ ମାନେ ଟଫ୍ ରହିଯାଇଥିଲା, ସେମାନେ କେମିଷ୍ଟ୍ରି କ୍ୱେଶ୍ଚିନ୍ ଅଟକି ଗଲେ, ଫିଜିକ୍ସ କ୍ୱେଶ୍ଚିନ୍ ସେମାନଙ୍କ ଆଉ ଟାଇମ୍ ହେଲା ନାହିଁ। ତ ସେଇ ଟାଇପ୍ର ଆଦୌ ମଧ୍ୟ କରିବ ନାହିଁ। ଆଇଦର ଫିଜିକ୍ସ ହଉ କିମ୍ବା କେମିଷ୍ଟ୍ରି ହଉ, ଦୁଇଟା ସବଜେକ୍ଟ ତୁମେ ଦେଖିଥିବ କେଉଁ କ୍ୱେଶ୍ଚିନ୍ ତୁମକୁ ଇଜି ଲାଗୁଛି। ଯେଉଁ କ୍ୱେଶ୍ଚିନ୍ ତୁମକୁ ଇଜି ଲାଗୁଛି, ସେ କ୍ୱେଶ୍ଚିନ୍ ତୁମେ 45 ମିନିଟ୍ସ ଟାଇମ୍ ଦିଅ। ବାୟୋଲୋଜି ତୁମେ 35 ମିନିଟ୍ସ ଟାଇମ୍ ଦେଉଥିଲ, କିନ୍ତୁ କେମିଷ୍ଟ୍ରି କିମ୍ବା ଫିଜିକ୍ସ ଯେଉଁ ସବଜେକ୍ଟ ତୁମେ ଆଟେଣ୍ଡ ନେବ, ତାକୁ ତୁମେ 45 ମିନିଟ୍ସ ପାଖାପାଖି ଟାଇମ୍ ଦିଅ। ସେ 45 ମିନିଟ୍ସ ଯଦି କେମିଷ୍ଟ୍ରି ଆଟେଣ୍ଡ ନେଉଛ, ପାଖାପାଖି ଚେଷ୍ଟା କର 38 to 40 question ପାଖାପାଖି କରେକ୍ଟ କରିବା ପାଇଁ, ସେଠୁ ପାଞ୍ଚଟି କ୍ୱେଶ୍ଚିନ୍ ଛାଡ଼ିବା ପାଇଁ ଚେଷ୍ଟା କର। ଆଣ୍ଡ ଦେନ୍ ଆଉ 45 minutes, next 45 minutes ତୁମେ ଟାଇମ୍ ଦିଅ ଫିଜିକ୍ସକୁ। ଆଇଦର ଫିଜିକ୍ସ କିମ୍ବା କେମିଷ୍ଟ୍ରି, ନେକ୍ସଟ 45 ମିନିଟ୍ସ ଟାଇମ୍ ଦିଅ। ଫିଜିକ୍ସ କ୍ୱେଶ୍ଚିନ୍ ଯେତେବେଳେ ଆଟେଣ୍ଡ ହେଉଛ, ଯଦି କ୍ୱେଶ୍ଚିନ୍ ତୁମକୁ ଟଫ୍ ଲାଗୁଛି, ଆଇଦର ଫିଜିକ୍ସ ହଉ କିମ୍ବା କେମିଷ୍ଟ୍ରି, ଯେଉଁ କ୍ୱେଶ୍ଚିନ୍ ତୁମକୁ ଟଫ୍ ଲାଗୁଛି ସେ କ୍ୱେଶ୍ଚିନ୍ ତୁମେ 35ରୁ 40 ଭିତରେ ଆଟେଣ୍ଡ ହେବା ପାଇଁ ଚେଷ୍ଟା କର। ଯେଉଁ କ୍ୱେଶ୍ଚିନ୍ ତୁମକୁ ଫିଜିକ୍ସ କେମିଷ୍ଟ୍ରି ଭିତରୁ ଇଜି ଲାଗୁଛି, ତାକୁ ତୁମେ 38ରୁ 40, 42 ଭିତରେ ଆଟେଣ୍ଡ ହେବା ପାଇଁ ଚେଷ୍ଟା କର। ଏଇ ଟାଇପ୍ର ତୁମେ ନେଲେ ଲାଷ୍ଟରେ ତୁମେ ବବଲିଂ ପାଇଁ 10 ମିନିଟ୍ସ ତୁମ ପାଖରେ ଟାଇମ୍ ରଖ। ଇଏ ପାଖାପାଖି 170 ମିନିଟ୍ ହେଇଯାଉଛି, ତୁମକୁ 200 ମିନିଟ୍ସ ଦିଆଯିବ, 3 ଆୱାର୍ସ 20 ମିନିଟ୍ସ ତୁମକୁ ଟାଇମ୍ ଦିଆଯିବ। ସେଥିରୁ 5 ମିନିଟ୍ସ ପାଖାପାଖି ଇନଭିଜିଲେଟର ତୁମକୁ ନେଇଯିବେ, ଆଉ ତୁମ ପାଖରେ ପାଖାପାଖି 25 ମିନିଟ୍ସ ସେଭ୍ ରହିଲାଣି। ତୁମେ ଯେଉଁ ପାଖାପାଖି ଏଇ 170 ମିନିଟ୍ ଭିତରେ ଆମେ ଯେତିକି ନମ୍ବର ଅଫ୍ କ୍ୱେଶ୍ଚିନ୍ ତୁମକୁ କହିଲୁ, ଏ କ୍ୱେଶ୍ଚିନ୍ ତୁମେ ଯଦି କାଲକୁଲେଟ୍ କରିବ, ତାର ପାଖାପାଖି 160 କ୍ୱେଶ୍ଚିନ୍ସ ହେଉଛି। ଯଦି 160କୁ ଆମେ 4 ମାର୍କସରେ କାଲକୁଲେସନ୍ କରିବା, ପାଖାପାଖି 640 ମାର୍କ ହେଉଛି। 640 ମାର୍କ ତୁମ ପାଇଁ, ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ ପୁରା ସେଫ୍ ଜୋନ୍ ହେବ ଜେନେରାଲ କାଟାଗୋରୀ ପିଲା ପାଇଁ। ସେଇ ହିସାବରେ ତୁମର କାଟାଗୋରୀ ହିସାବରେ, ଯେଉଁମାନଙ୍କର SC ଅଛି କାଟାଗୋରୀ, ଯେଉଁମାନଙ୍କର ST category, ସେଇ ହିସାବରେ ତୁମେ ନମ୍ବର ଅଫ୍ କ୍ୱେଶ୍ଚିନ୍ସ କମ୍ କରିବ। 35 ମିନିଟ୍ସ ଟାଇମ୍ ବଟନୀକୁ ଦେବ, କିନ୍ତୁ କ୍ୱେଶ୍ଚିନ୍ସ ଆଟେଣ୍ଡ 35ରୁ 40 ଭିତରେ ନେଉଥିବ। କିମ୍ବା ତୁମେ ଦେଖ ଯେ ତୁମର କାଟାଗୋରୀ ହିସାବରେ ତୁମକୁ ନମ୍ବର ଅଫ୍ କେତେ କ୍ୱେଶ୍ଚିନ୍ସ କରେକ୍ଟ କଲେ ତୁମେ ସେଫ୍ ଜୋନ୍ରେ ରହିପାରିବ, ତୁମକୁ ମିନିମମ୍ କେତେ ରିକ୍ୱାରମେଣ୍ଟ ମାର୍କ ଦରକାର, ଆମେ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଇଛୁ। ସେଇ ହିସାବରେ ତୁମେ ପ୍ଲାନିଂ କରି କ୍ୱେଶ୍ଚିନ୍ସକୁ ଆଟେଣ୍ଡ ହେବ। ଆଜ୍ ଏ ପର୍ଟିକୁଲାର ଜେନେରାଲ ପିଲାଙ୍କ ପାଇଁ ଆମେ ଗୋଟେ କହୁଛୁ ଯେ ମିନିମମ୍ ତୁମେ ସେଇ 170 ମିନିଟ୍ ଭିତରେ ତୁମେ ପାଖାପାଖି 160 question comfortable attend ନେଇପାରିବ ପାଖାପାଖି। ବାକି ତୁମର ହେଲା 25 ମିନିଟ୍ସ। 25 ମିନିଟ୍ସ ଯେଉଁ କ୍ୱେଶ୍ଚିନ୍ ତୁମେ ଛାଡ଼ିଛ, ସ୍କିପ୍ କରିଛ, ସେ କ୍ୱେଶ୍ଚିନ୍କୁ ଆଉ ଥରେ ରିକଲ୍ କରି ଦେଖିପାରିବ। ଯେତେବେଳେ ତୁମେ ପ୍ରିପାରେସନ୍ ହିସାବରେ କ୍ୱେଶ୍ଚିନ୍ସକୁ ଆଟେଣ୍ଡ ନିଅ, ଥଟ୍ ଟାଇପ୍ର କ୍ୱେଶ୍ଚିନ୍ କିଛି ଆସୁଛି। ଥଟ୍ ଟାଇପ୍ର କ୍ୱେଶ୍ଚିନ୍ ହେଲା, ଆସର୍ସନ୍ ହେଲା, ଷ୍ଟେଟମେଣ୍ଟ ହେଲା, କଲମ ଗାଡ଼ି ହେଲା, ଟ୍ରୁ ଫଲ୍ସ ହେଲା, ଏଇ ଯେଉଁ ଥଟ୍ ଟାଇପ୍ର କ୍ୱେଶ୍ଚିନ୍ସ ଆସୁଛି, ସେ କ୍ୱେଶ୍ଚିନ୍ ସବୁବେଳେ ସବୁ ସବଜେକ୍ଟ ଟିକେ ଲାଷ୍ଟ ରଖିବା ପାଇଁ ଚେଷ୍ଟା କର। କାରଣ ସେ କ୍ୱେଶ୍ଚିନ୍ ତୁମକୁ ଟିକେ ଡିଫିକଲ୍ଟ ଲାଗିପାରେ। ଯେଉଁମାନଙ୍କର ଟିକେ ପ୍ରିପାରେସନ୍ ଷ୍ଟ୍ରଙ୍ଗ ହେଇନଥିବ, ଯେଉଁମାନେ ସେଇ କ୍ୱେଶ୍ଚିନ୍ ସହିତ ଆକ୍ୱେଣ୍ଟେଡ଼ ହେଇନଥିବେ, ସେ କ୍ୱେଶ୍ଚିନ୍ ଆଟେଣ୍ଡ ହେଲେ ରଙ୍ଗ ହେଇଯାଉଥିବ, ସେ କ୍ୱେଶ୍ଚିନ୍ ସବୁବେଳେ ତୁମ ଲାଷ୍ଟ ରଖ। ବାଛି ବାଛି ଯେଉଁଗୁଡ଼ା ଅପସନ୍ସ କ୍ୱେଶ୍ଚିନ୍ ଯେଉଁ ଅଛି, ଏ ବି ସି ଚାରିଟା ଅପସନ୍ ଦେଇଥିବ, ସେ କ୍ୱେଶ୍ଚିନ୍ସକୁ ତୁମେ ଆଟେଣ୍ଡ ହେବା ପାଇଁ ଚେଷ୍ଟା କର। ଦେଖିବ ତୁମ ନମ୍ବର ଅଫ୍ କ୍ୱେଶ୍ଚିନ୍ ଅଧିକରୁ ଅଧିକା କରେକ୍ଟ କରିପାରିବ ଆଣ୍ଡ ତୁମ ପାଇଁ ଟାଇମ୍ ସେଭ୍ ହେଇପାରିବ। ଆଣ୍ଡ ସବୁବେଳେ ବବଲିଂ ପାଇଁ ଟାଇମ୍ ରଖିଥିବ। ତୁମେ ଆମେ 170 ମିନିଟ୍ କହିଲୁ, 35 minutes, 35 minutes, 45 minutes, 45 minutes, ଏତିକି ଆଟେଣ୍ଡ ହେଲା ପରେ ଯେତିକି ତୁମେ କ୍ୱେଶ୍ଚିନ୍ସ କରେକ୍ଟ କରିଛ, ତାକୁ ବବଲିଂ କରିଦେବା ପାଇଁ ଚେଷ୍ଟା କର। ଫାଷ୍ଟ ବବଲିଂ ସାରିଦିଅ, ଲାଷ୍ଟ ଟାଇମ୍ ଆଦୌ ବବଲିଂ ରଖନା। ଲାଷ୍ଟ ଟାଇମ୍ ଯଦି ବବଲିଂ ରଖିବ, ତାହେଲେ ତୁମକୁ ଥରେ ବବଲିଂ କରିବାକୁ ପଡ଼ିବ ଆଣ୍ଡ ତୁମର ବବଲିଂ ମଧ୍ୟ ଭୁଲ ହେବ। ଦେନ୍ ତୁମେ ଆସିବ OMR sheet. OMR sheet ତୁମେ ବବଲିଂ କରୁଛ ଷ୍ଟୁଡେଣ୍ଟସ୍ ମାନେ, କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ସେ ସ୍କାନିଂରେ ଆସେ ନାହିଁ, ଆନ୍ସର୍ ସେଠି କରେକ୍ଟ କରିଥିବେ, କିନ୍ତୁ ସେ ଭିଜିବଲ୍ ହୁଏନି, ଯାହାଫଳରେ ତାଙ୍କର କରେକ୍ଟ କରିଥିଲେ ମଧ୍ୟ ତାଙ୍କୁ ମାର୍କ ମିଳିପାରେନି। କାରଣ ଗୋଟିଏ ଗୋଟିଏ ମାର୍କ ନିଟ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଥାଉଜେଣ୍ଡ ଅଫ୍ ଷ୍ଟୁଡେଣ୍ଟସ୍ ନିଟ୍ରେ ରହୁଛନ୍ତି ଗୋଟିଏ ଗୋଟିଏ ମାର୍କ ଉପରେ। ତ ଷ୍ଟୁଡେଣ୍ଟସ୍ ମାନେ ବବଲିଂ ପୁରା ସର୍କଲକୁ ଭଲ ଭାବରେ ବୁଲିବା ପାଇଁ ଚେଷ୍ଟା କର। ଯେମିତି 100% ସର୍କଲକୁ ନିଆଯାଏ, ପାଖାପାଖି ତୁମେ 85%, 90% ଯେମିତି ଏବଭ୍ ସର୍କଲ ଭିଜିବଲ୍ ହେଉଥିବ, ସେଇ ହିସାବରେ ଭଲ ଭାବରେ ବବଲିଂ କର। ଲାଷ୍ଟ ଯେଉଁ 20 to 25 minutes ରହିଲା, ଗୋଟିଏ କ୍ୱେଶ୍ଚିନ୍ କରେକ୍ଟ କରିବ, ଗୋଟିଏ ବବଲିଂ କରିବ, ଗୋଟିଏ କ୍ୱେଶ୍ଚିନ୍ କରେକ୍ଟ କରିବ, ଗୋଟିଏ ବବଲିଂ କରିବ। ତ ବିଫୋର୍ 30 ମିନିଟ୍ସ ତୁମର କ୍ୱେଶ୍ଚିନ୍ସ କମ୍ପ୍ଲିଟ୍ ହେଇଥିବ ଆଣ୍ଡ ତୁମର ମଧ୍ୟ ବବଲିଂ କମ୍ପ୍ଲିଟ୍, ଯେତିକି ତୁମେ କରେକ୍ଟ କରିଥିବ ଅଲ୍ କ୍ୱେଶ୍ଚିନ୍ ବବଲିଂ ମଧ୍ୟ କରେକ୍ଟ। ଯଦି ତୁମେ ଏକ୍ଜାମ୍ ହଲ୍ରେ ଭାବୁଛ ନାହିଁ, ତୁମ ସେଫ୍ ଜୋନ୍ ଠାରୁ ତୁମେ ଅଧିକା କ୍ୱେଶ୍ଚିନ୍ କରେକ୍ଟ କଲ ନାହିଁ, ଯଦି ପାରିବ ମଧ୍ୟ ତୁମେ 30 ମିନିଟ୍ସ ଆରାମସେ ତୁମେ ବସ। ଅଧିକା ଗ୍ରେସ୍ ମାରିବା ପାଇଁ ଚେଷ୍ଟା କର ନାହିଁ। ଚେଷ୍ଟା କର ଯେତିକି ତୁମକୁ ଆସୁଛି, ହାଇଦର ଯେତିକି ତ ମୋତେ ଆସୁଛି, ମୋତେ 100 କ୍ୱେଶ୍ଚିନ୍ ଆସୁଛି, 110 ଆସୁଛି, 120, ଯେତିକି କ୍ୱେଶ୍ଚିନ୍ ତୁମେ 100% କରେକ୍ଟ କରିପାରୁଛ ସେତିକି କ୍ୱେଶ୍ଚିନ୍ ଆଟେଣ୍ଡ ନିଅ। ବାକି କ୍ୱେଶ୍ଚିନ୍ ତୁମକୁ ଯଦି ଆସୁନାହିଁ ତାହେଲେ ପେନ୍ ଛାଡ଼ି ଦେଇ ଆରାମସେ ଏକ୍ଜାମ୍ ହଲ୍ ଭିତରେ ୱେଟ୍ କର, ଏକ୍ଜାମ୍ ସାରା ବାହାରକୁ ଆସିବ। ସବୁ ପିଲାମାନେ କରୁଥିବେ, ତାଙ୍କୁ ଦେଖିକିନା ତୁମେ ଜବରଦସ୍ତି କର ନାହିଁ କିମ୍ବା ଦେଖିକିନା ତୁମେ ମାଇନସ୍ ମାର୍କିଂ ବଡ଼ ନାହିଁ। ମାଇନସ୍ ମାର୍କିଂ ବଢ଼େଇ ଦେଲା ଫଳରେ ତୁମର ଯେତିକି କ୍ୱାଲିଫାଇ ମାର୍କ ହେଉଥିବ ତାଠୁ ତ ମାର୍କ କମିଯିବ, କିମ୍ବା ତୁମେ ଯେତିକି ମାର୍କ ରିକ୍ୱାରମେଣ୍ଟ ଦରକାର ପଡ଼ୁଥିବ ଯେଉଁ କଲେଜ ପାଇଁ ତାଠାରୁ ମାର୍କ କମିଯିବ, ତୁମକୁ ସିଟ୍ସ ମିଳିବ ନାହିଁ। ତୁମକୁ ଯେତିକି ଆସୁଛି, ତୁମ ପ୍ରିପାରେସନ୍ ସାର୍ ତୁମକୁ ଯେତିକି ଆସୁଛି ସେତିକି କ୍ୱେଶ୍ଚିନ୍ସ ହିଁ ଏକ୍ଜାମ୍ ହଲ୍ ଭିତରେ ଆଟେଣ୍ଡ ନିଅ। ଅଧିକା କ୍ୱେଶ୍ଚିନ୍ସ ଆଦୌ ଆଟେଣ୍ଡ କର ନାହିଁ। ମନ ଇଚ୍ଛା ଗ୍ରେସ୍ ମାର ନାହିଁ ଯେ ନାହିଁ ମୋତେ ଆସୁନାହିଁ, ମନ ଇଚ୍ଛା ଗୋଟେ ABC ଚାରିଟା ଅପସନ୍ ଅଛି, ଯେକୌଣସି ଗୋଟେ ମାରିଦେବି, ଏଇ ଟାଇପ୍ର ମଧ୍ୟ କିଛି ପିଲାମାନେ କରନ୍ତି। ସେଇ ଟାଇପ୍ର ଗ୍ରେସ୍ ମଧ୍ୟ ତୁମେ ମାର ନାହିଁ। ମାଇନସ୍ ମାର୍କିଂ ସବୁବେଳେ ଆଭଏଡ଼ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କର ତୁମକୁ ଯେତିକି ଆସୁଛି ସେତିକି କ୍ୱେଶ୍ଚିନ୍ସ ତୁମେ ପାଖାପାଖି ଠିକ୍ କରିବା ପାଇଁ ଚେଷ୍ଟା କର। ଦେଖିବ ତୁମେ ନମ୍ବର ଅଧିକା କ୍ୱେଶ୍ଚିନ୍ସ କରେକ୍ଟ ପାରିବ, ତୁମର ମାର୍କ ମଧ୍ୟ ଅଧିକରୁ ଅଧିକା ରହିବ। ଏ ହେଇଛି ତୁମେ ଏତିକି ହେଲା ତୁମକୁ ଏକ୍ଜାମ୍ ହେଲେ ଭିତରେ କ୍ୱେଶ୍ଚିନ୍ସ କଲା ପରେ ଯେଉଁ କ୍ୱେଶ୍ଚିନ୍ ତୁମେ ବବଲିଂ କରିଛ କ୍ୱେଶ୍ଚିନ୍ସରେ ସେଇ ଅପସନ୍କୁ ତୁମେ ଠିକ୍ ମାରିକି ଆସିଥିବ, ଯାହାଫଳରେ କି ଯେତେବେଳେ ବାହାରେ ତୁମେ କ୍ୱେଶ୍ଚିନ୍ସ ଆସିବ ତୁମେ ଆନ୍ସର୍ ସିଟ୍ ଆସିଯିବ, ତୁମେ ଆନ୍ସର୍ ସିଟ୍ ମ୍ୟାଚ୍ କରିପାରିବ ଯେ ତୁମର ନମ୍ବର ଅଫ୍ କେତେ କ୍ୱେଶ୍ଚିନ୍ କରେକ୍ଟ ହେଲା। ଆଡ଼ମିଟ୍ କାର୍ଡ଼କୁ ଏକ୍ଜାମିନେସନ୍ ଯିଏ ଥିବେ ସେ ତୁମର ଆଡ଼ମିଟ୍ କାର୍ଡ଼ ଦୁଇ ପେଜ୍ ଜାଗାରେ ନେଇଯିବେ, ତୁମ ଅଲଗା ଆଡ଼ମିଟ୍ କାର୍ଡ଼ ସେଭ୍ କରି ପାଖରେ ରଖିଥିବ ଆଣ୍ଡ ତୁମର OMR seat ମଧ୍ୟ ସେମାନେ ନେଇଯିବେ, କେବଳ ତୁମେ କ୍ୱେଶ୍ଚିନ୍ଟି ବାହାରକୁ ନେଇକି ଆସିବାକୁ ପଡ଼ିବ। ଏତିକି ତୁମକୁ ଏକ୍ଜାମ୍ ପୂର୍ବ ଦିନ ଆଣ୍ଡ ଏକ୍ଜାମ୍ ଦିନ ତୁମକୁ କରିବାକୁ ପଡ଼ିବ। ଏକ୍ଜାମ୍ ସରିଗଲା ପରେ ତୁମେ ତାପରେ ଆସିବ, ତୁମର ଯେଉଁ ହିସାବରେ ତୁମେ କ୍ୱେଶ୍ଚିନ୍ କରେକ୍ଟ କରିଥିବ ଆନ୍ସର୍ ହିସାବରେ ତୁମେ ନିଜର ଚେକ୍ କରିପାରିବ ତୁମର ମିନିମମ୍ କେତେ ଆପ୍ରୋକ୍ସିମେଟଲି ତୁମର ମାର୍କ ଆସୁଛି। ରେଜଲ୍ଟ ବାହାରିଲା ପୂର୍ବରୁ ତୁମକୁ ଆନୁମାନିକ ମଧ୍ୟ ଜାଣିଦେଇ ପାରିବ, କାରଣ ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ଯେତେବେଳେ ଆନ୍ସର୍ ଡିକ୍ଲେୟାର କରାଯିବ ସେ ସମୟ ତୁମେ ଦେଖିନେ ମଧ୍ୟ ତାକୁ ଜାଣିପାରିବ। ତାପରେ ନେକ୍ସଟ ଆସିବା କ'ଣ ନ କରିବା ଦରକାର। ଆମେ ଏକ୍ଜାମ୍ ଦିନ ମିନିମମ୍ କେତେଟା ପଏଣ୍ଟ ଅଛି ଯେଉଁ ପଏଣ୍ଟକୁ ଆମେ ତାକୁ ସେଦିନ ତାକୁ ଇଗ୍ନୋର କରିବା, ତାକୁ ଆମେ ଛାଡ଼ିଦେବା, ତାହେଲେ ଆଦୌ ଟେନସନ୍ ହେବା ନାହିଁ ଯେ ଏକ୍ଜାମ୍ ଗୋଟିଏ ଦିନ ବାକି ରହିଲା, ମୋର ପ୍ରିପାରେସନ୍ ହେଇନି, ବର୍ଷାର ମୋର ଫିଜିକ୍ସ ୱିକ୍ ଥିଲା, ମୋର କେମିଷ୍ଟ୍ରି ୱିକ୍ ଥିଲା, ମୋର ସେ ଇନଅର୍ଗାନିକ୍ ୱିକ୍ ଥିଲା, ଏଇ ଟାଇପ୍ର ମାଇଣ୍ଡରେ ଟୋଟାଲ୍ ନାହିଁ, ଟେନସନ୍ ନାହିଁ। ଆଦୌ ଡିପ୍ରେସନ୍ ହେବାର କୌଣସି କାରଣ ନାହିଁ, କାରଣ ଏକ୍ଜାମ୍ ପୂର୍ବ ଦିନ ଆମେ ଯଦି ଡିପ୍ରେସନ୍ ହେବା, ଚିନ୍ତା କରିବା, ତାହେଲେ ଆମ ଏକ୍ଜାମ୍ ଖରାପ ହେଇଯିବାର ମଧ୍ୟ ଚାନ୍ସେସ୍ ରହିବ। କାରଣ ଯାହା ହେଇଯାଇଛି ତ ବର୍ଷାରେ ଆମେ ପ୍ରିପାରେସନ୍ କରିଛେ, ସେଇ ହିସାବରେ ଆମକୁ କ୍ୱେଶ୍ଚିନ୍ ଆଟେଣ୍ଡ ହେବାକୁ ପଡ଼ିବ। ତ ବର୍ତ୍ତମାନ ଚିନ୍ତା କରି କିଛି ଲାଭ ନାହିଁ ମଧ୍ୟ, ତାକୁ ମଧ୍ୟ ଆଦୌ ଇଗ୍ନୋର କର। ଆଉ ଯେଉଁ ତୁମକୁ ଆନ୍ସର୍ ଆସୁନି ଏକ୍ଜାମ୍ ହଲ୍ ଭିତରେ ତାକୁ ମଧ୍ୟ ତୁମେ ଆଦୌ ହାତ ମାରିବ ନାହିଁ କିମ୍ବା ମନ ଇଚ୍ଛା ଦେଖ କିଛି କହିଦିଅନ୍ତି। ଆମେ ଦେଖିଛୁ କିଛି ଜାଗାରେ କୁହାଯାଏ ଯେ ତୁମେ ଏ ଏ ମାରିଦିଅ, ବି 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 ମାରିଦିଅ, ସି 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 ମାରିଦିଅ, ଏଇ ଟାଇପ୍ର ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଡ଼ଭାଇସ୍ କରାଯାଏ। ଏଇ ଟାଇପ୍ର ମଧ୍ୟ ଆଡ଼ଭାଇସ୍ ତୁମେ ଦୂରେଇ ରୁହ। ତୁମକୁ ଯଦି ଆଡ଼ଭାଇସ୍ ଦେଉଛନ୍ତି ଏଇ ଟାଇପ୍ର ଆଡ଼ଭାଇସ୍ ଦୂରେଇ ଦିଅ। ଏକ୍ଜାମ୍ ପୂର୍ବ ଦିନ ତୁମେ ମୋବାଇଲ୍ ଫୋନ୍ ଠାରୁ ପୁରା ଦୂରେଇ ରୁହ, ସୋସିଆଲ୍ ମିଡ଼ିଆ ହେଉ ଅଲଗା ଆକ୍ଟିଭିଟିଜ୍ ହେଉ ପୁରା ତୁମେ ଦୂରେଇ ରୁହ, ସେ ଟାଇପ୍ର କିଛି ଆଦୌ ଦେଖ ନାହିଁ। ଯାହା ତୁମର ଅଲଗା ଆକ୍ଟିଭିଟି ହେଉଛି ତାକୁ ମଧ୍ୟ ତୁମେ ଟିକେ ଦୂରେଇ ନିଅ। ଆମେ ତାକୁ ଯାହା ତୁମକୁ କହିଥିଲୁ ନେଗେଟିଭ୍ ଥିଙ୍କିଂ ଯାହା ତୁମ ମାଇଣ୍ଡ ଭିତରେ ଆସୁଛି ନେଗେଟିଭ୍ ଥିଙ୍କିଂକୁ ଆଦୌ ରଖ ନାହିଁ। ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଆମ ତରଫରୁ ରିକ୍ୱେଷ୍ଟ ହେଉଛି ପିଲାମାନଙ୍କୁ ମେଣ୍ଟାଲି ମୋରାଲି ସପୋର୍ଟ ଦିଅନ୍ତୁ। ଏକ୍ଜାମ୍ ପୂର୍ବରୁ ପିଲାଙ୍କୁ ଟାର୍ଗେଟ୍ ଦିଅନ୍ତୁ ନାହିଁ ଯେ ମିନିମମ୍ ଏତିକି କ୍ୱେଶ୍ଚିନ୍ ହିଁ ତୁ କରେକ୍ଟ କରିକି ଆସ, ନହେଲେ ତ ପାଇବନି। ଏଇ ଟାଇପ୍ର ଟାର୍ଗେଟ୍ ଏକ୍ଜାମ୍ ପୂର୍ବଦିନ ଆଦୌ ଷ୍ଟୁଡେଣ୍ଟସ୍ମାନଙ୍କୁ ଦିଅନ୍ତୁ ନାହିଁ। ତାଙ୍କର ପ୍ରିପାରେସନ୍ ହିସାବରେ କ୍ୱେଶ୍ଚିନ୍ସର ଲେଭେଲ୍ ହିସାବରେ ଯେତିକି କ୍ୱେଶ୍ଚିନ୍ ତାକୁ ଆସୁଥିବ ସେଇ ହିସାବରେ ସେମାନେ କରେକ୍ଟ କରିକି ଆସିବେ। ପିଲାଙ୍କୁ ଏନକରେଜ୍ କରନ୍ତୁ better to better, correct to correct answer କରିବା ପାଇଁ। ପିଲାଙ୍କୁ ମୋରାଲି ସପୋର୍ଟ ଦିଅନ୍ତୁ, ମେଣ୍ଟାଲି ମଧ୍ୟ ସପୋର୍ଟ କରନ୍ତୁ। ଯଦି ପାରୁଛନ୍ତି ପିଲାମାନଙ୍କ ସହିତ ଏକ୍ଜାମ୍ ହଲ୍ ପାଖକୁ ମଧ୍ୟ ପ୍ୟାରେଣ୍ଟସ୍ ଯାଆନ୍ତୁ, ପିଲାଙ୍କୁ ଗୋଟେ ସପୋର୍ଟ ଲାଗିବ ଯେ ନାହିଁ ମୋ ସହିତ ମୋ ପ୍ୟାରେଣ୍ଟସ୍ ଆସିଛନ୍ତି, ତାଙ୍କ ମନ ଭିତରେ ଭୟ ରହିବ ନାହିଁ। କାରଣ ଯେହେତୁ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରିପାରେସନ୍ କରୁଛନ୍ତି ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ଥାଏ, କ'ଣ ହେବ ସେ ଏକ୍ଜାମ୍ ହଲ୍, କ୍ୱେଶ୍ଚିନ୍ସ କେଉଁ ଲେଭେଲ୍ ଆସିବ, ଏଇଠି ଭୟ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ଥାଏ। ଯଦି ପ୍ୟାରେଣ୍ଟସ୍ ତାଙ୍କ ସହିତ ଯାଇଥିବେ, ତାଙ୍କୁ ସପୋର୍ଟ କରୁଥିବେ, ମେଣ୍ଟାଲି ମୋରାଲି ସପୋର୍ଟ ଦେଉଥିବେ ଆଣ୍ଡ ତାଙ୍କ ମାଇଣ୍ଡ ଭିତରେ ପଜିଟିଭ୍ ଆକ୍ଟିଭିଟିଜ୍ କ୍ରିଏଟ୍ କରିବେ, ତ ନିହାତି ଷ୍ଟୁଡେଣ୍ଟସ୍ ମାନେ ବେଟର୍ ପରଫର୍ମାନ୍ସ କରିପାରିବେ। ତ ବିଫୋର୍ ଟାଇମ୍ କେମିତି ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ରେ ପହଞ୍ଚି ପାରିବେ ସେଇଟା ହେଉଛି ସବୁ ପ୍ୟାରେଣ୍ଟସ୍ମାନଙ୍କର କାମ, ପ୍ୟାରେଣ୍ଟସ୍ମାନଙ୍କର ମଧ୍ୟ ଦାୟିତ୍ୱ। ଯେହେତୁ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେତିକି ପାଳନ କରନ୍ତୁ। ଦେଖିବେ ନିଟ୍ ଏକ୍ଜାମ୍ ସବୁ ଷ୍ଟୁଡେଣ୍ଟସ୍ମାନଙ୍କର ଭଲ ହେବ। ଆଦୌ ଷ୍ଟୁଡେଣ୍ଟସ୍ ମାନେ ଡିପ୍ରେସନ୍ ହେଉନି। ଜଷ୍ଟ କ୍ୱାଲିଫାଇ ମାର୍କରେ ମଧ୍ୟ ଇଣ୍ଡିଆରେ ସିଟ୍ ମିଳିପାରୁଛି କିମ୍ବା ମାର୍କ ବେସିସ୍ରେ ବହୁତ ସାରା କ୍ୟାରିୟର ଅଛି, ଯେମିତି ହେଲା MBBS ହେଲା, BMS BDS ହେଲା, ନହେଲେ ବାମ୍ସ ହେଲା, ନହେଲେ ବି ଆୟୁର୍ବେଦ ହୋମିଓପାଥି ହେଲା, ଆୟୁର୍ବେଦିକ ହେଲା, ନହେଲେ ଅଲ୍ ଇଣ୍ଡିଆ ଭେଟେନାରୀ ହେଲା। ନିଟ୍ ମାର୍କ ବେସିସ୍ରେ ଅଲଗା ଅଲଗା କ୍ୟାରିୟର ମଧ୍ୟ ଅଛି। ଜଷ୍ଟ କ୍ୱାଲିଫାଇ ମାର୍କ ଭିତରେ ମଧ୍ୟ ଗଭର୍ଣ୍ଣମେଣ୍ଟ ସିଟ୍ ନ ହେଇପାରିଲେ ପ୍ରାଇଭେଟ୍ ସିଟ୍ ମିଳିପାରୁଛି, ଡିମ୍ଡ ୟୁନିଭର୍ସିଟି ସିଟ୍ ମିଳିପାରୁଛି, ମ୍ୟାନେଜମେଣ୍ଟ କୋଟାରେ ସିଟ୍ ମିଳିପାରୁଛି, NRI କୋଟାରେ ସିଟ୍ ମିଳୁଛି। ତ ସିଟ୍ ମିଳିବା ପାଇଁ ଜଷ୍ଟ କ୍ୱାଲିଫାଇ ମାର୍କ କରିଦେଲେ ମଧ୍ୟ ବିଭିନ୍ନ ପ୍ରକାର ୱେ ଅଛି ତୁମକୁ ସିଟ୍ ପାଇବା ପାଇଁ। ହୁଏତ ଟିକେ ବଜେଟ୍ ଆଫୋର୍ଡ଼ କରିବାକୁ ଅଧିକ ପଡ଼ିପାରେ, କିନ୍ତୁ ତୁମେ ଯେତିକି ଆସୁଛି ସେତିକି କର, ଦେଖିବ ତୁମର ନିଟ୍ ଏକ୍ଜାମ୍ ନିଶ୍ଚୟ ବହୁତ ଭଲ ହେବ। ଏ ଥିଲା ଆମ ତରଫରୁ ଅଲ୍ ନିଟ୍ ଆସ୍ପିରାଣ୍ଟଙ୍କ ପାଇଁ ଗୋଟେ ଛୋଟିଆ ଟ୍ରିକ୍ସ ଆଣ୍ଡ ଟିପ୍ସ ଗାଇଡ଼ଲାଇନ୍। ଏକ୍ଜାମ୍ ପୂର୍ବ ଦିନ କ'ଣ କରିବେ, ଏକ୍ଜାମ୍ ଦିନ କ'ଣ କରିବାକୁ ପଡ଼ିବ। ଏକ୍ଜାମ୍ ସରିଗଲା ପରେ କ୍ୱେଶ୍ଚିନ୍ସ ବାହାରକୁ ଆସିଗଲା ପରେ ଆମେ କ୍ୱେଶ୍ଚିନ୍ସକୁ ଆନାଲିସିସ୍ କରିବୁ, କ୍ୱେଶ୍ଚିନ୍ସ ଲେଭେଲ୍ କେମିତି ଥିଲା, ଏକ୍ସପର୍ଟଙ୍କ ସହିତ ଡିସ୍କସନ୍ କରିବୁ, ଷ୍ଟୁଡେଣ୍ଟସ୍ଙ୍କ ସହିତ ଡିସ୍କସନ୍ କରିବୁ କେମିତି ପରଫର୍ମାନ୍ସ ସେମାନେ କରିଛନ୍ତି। ତାପରେ ଆମେ ଗୋଟେ ଏକ୍ସପେକ୍ଟେଡ଼ ଭିଡ଼ିଓ, କଟ୍ ଭିଡ଼ିଓ ଦେବୁ, ଗଭର୍ଣ୍ଣମେଣ୍ଟ ପାଇଁ, ପ୍ରାଇଭେଟ୍ ପାଇଁ, ଡିମ୍ଡ ପାଇଁ, ମ୍ୟାନେଜମେଣ୍ଟ ପାଇଁ, ଅଦର ଷ୍ଟେଟ୍ ପାଇଁ ଦେବୁ, ଏକ୍ସପେକ୍ଟେଡ଼ ଭିଡ଼ିଓ ସବୁ ଦେବୁ। ଷ୍ଟୁଡେଣ୍ଟସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଅ। ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଦିଆହେଇଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କାଉନସିଲ୍ ରିଲେଟେଡ଼ ଆମେ ସେଥିରେ ମଧ୍ୟ ଅପଲୋଡ଼ କରିଦେବୁ। ଯଦି ଷ୍ଟୁଡେଣ୍ଟସ୍ ଚାହୁଁଛ ଏକ୍ଜାମ୍ ସରିଗଲା ପରେ ତୁମର ମାର୍କ ବେସିସ୍ରେ ଜାଣିବା ପାଇଁ ତୁମକୁ କେଉଁ କ୍ୟାରିୟର ହେଇପାରିବ, କେତେ ବଜେଟ୍ ଏଫୋର୍ଟ କରିପାରିବ, ଆମର ଅଫିସିଆଲ ଆଡ୍ରେସ୍ ଡିସ୍କ୍ରିପ୍ସନ୍ ଦିଆହେଇଛି, ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି।
ଆମର ଅଫିସ୍ ଆଡ୍ରେସ୍ ଆସିବ, ଆମ ସହିତ ଡିସ୍କସନ୍ କରିବ। ଦେନ୍ ତୁମ ମାର୍କ ବେସିସ୍ରେ କ'ଣ ତୁମେ ବେଟର୍ ହେଇପାରିବ, ଆମେ ତୁମକୁ ଅପସନ୍ ଦେବୁ। ଯଦି ତୁମେ ଚାହୁଁଛ, ଆମ ମାଧ୍ୟମରେ କାଉନସିଲିଂ ଭଲ କରି ସେଇ ସିଟ୍ ଉପରେ ତୁମେ ନିଶ୍ଚୟ ଗୋଟିଏ ଆଡ଼ମିସନ୍ ହେଇପାରିବ। ଏ ଥିଲା ଆମ ତରଫରୁ ଅଲ୍ ନିଟ୍ ଆସ୍ପିରାଣ୍ଟସ୍ ପାଇଁ ଛୋଟିଆ ଟିପ୍ସ ଆଣ୍ଡ ଟିପ୍ସ। ଯଦି ଭଲ ଲାଗିଛି, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟଙ୍କୁ ନିଶ୍ଚୟ ଜଣାଇବ। ଆମ ତରଫରୁ ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍ ରହୁଛି। ଆମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଯେତେ ଷ୍ଟୁଡେଣ୍ଟସ୍ ନିଟ୍ ପାଇଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆମେ ଯେତେ ଷ୍ଟୁଡେଣ୍ଟସ୍ ନିଟ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆମ ଓଡ଼ିଶାର ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଭଗବାନ ସହାୟତା ହୁଅନ୍ତୁ। ତାଙ୍କର ପ୍ରିପାରେସନ୍ ହିସାବରେ, ତାଙ୍କର କର୍ମ ହିସାବରେ ସେମାନଙ୍କୁ ନିଶ୍ଚୟ ଫଳ ଦିଅନ୍ତୁ। ଆଣ୍ଡ ସବୁ ଷ୍ଟୁଡେଣ୍ଟସ୍ ମାନେ ମିନିମମ୍ କ୍ୱାଲିଫାଏ ମାର୍କରୁ ଅଧିକା ରଖନ୍ତୁ, କିମ୍ବା ଯେଉଁ ଆଶା ସେମାନେ ରଖିଛନ୍ତି ସେ ଆଶା ସେମାନଙ୍କର ପୂରଣ ହେଉ। ଯେଉଁ ସ୍ୱପ୍ନ ଦେଖି ସେମାନେ ପ୍ରିପାରେସନ୍ କରୁଛନ୍ତି, ନିଟ୍ ଏକ୍ଜାମ୍ ପ୍ରିପାରେସନ୍ କରୁଥିଲେ, ସେ ଆଶା ତାଙ୍କର ସବୁ ଫିଲ୍ଅପ୍ ଭଗବାନ କରନ୍ତୁ। ସବୁ ଆମେ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରିବୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର।